ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅନୁପମ ସାହା। ଜଗତସିଂହପୁର ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅନୁପମ ସାହା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂତନ ଜିଲ୍ଲାପାଳ ପହଞ୍ଚିବା ପରେ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ନୂତନ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନିର୍ବାଚନ ପୂର୍ବରୁ ଜିଲ୍ଲାର ଥିବା ଜିଲ୍ଲାପାଳ ପାରୁଲ ପ୍ରତିହାରୀଙ୍କ ନାମରେ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ନିର୍ବାଚନ ଅଧିକାରୀ ଏହାର ତଦନ୍ତ କରି ଜିଲ୍ଲାପାଳଙ୍କୁ ବଦଳି କରିଥିଲେ। ପରେ ଖାଲି ପଡ଼ିଥିବା ଜିଲ୍ଲାପାଳଙ୍କ ଚେୟାର ଆଗକୁ ନିର୍ବାଚନ ଥିବାରୁ ନିର୍ବାଚନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଆବଶ୍ୟକତା ଥିଲା। ଆଗକୁ ନିର୍ବାଚନ ଥିବାରୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା କରାଯିବ ବୋଲି ନୂତନ ଜିଲ୍ଲାପାଳ ଅନୁପମ ସାହା ପ୍ରକାଶ କରିଥିଲେ।
ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଅଛି ଆଉ ଆମର 2 ମାସ ଭିତରେ election process will be completed। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଡେଫିନେଟଲି ଇଲେକ୍ସନ୍ ହିଁ ରହିବ, କେମିତି ସ୍ମୁଥଲି ଏବଂ ଫେୟାରଲି ଇଲେକ୍ସନ୍ଟା ହେଇପାରିବ।
କେତେ ଚ୍ୟାଲେଞ୍ଜ ରହିବ?
ହଁ, ଇଲେକ୍ସନ୍ସ ତ ଏବେ ଆମର ହେବାର ଅଛି। ଫୋର୍ଥ ଫେଜ୍ରେ ଜଗତସିଂହପୁର ଅଛି, ତ ଲାଷ୍ଟ ଫେଜ୍ରେ ଆମର ଇଲେକ୍ସନ୍ ହେବ। ଆହୁରି ଦେଢ଼ 2 ମାସ ଟାଇମ୍ ଅଛି। ଇଲେକ୍ସନ୍ ହେବ ଆମର ଫୋର୍ଥ ଫେଜ୍ରେ, ତା ପରେ ପରେ କାଉଣ୍ଟିଂ ଅଛି। ତ ଡେଫିନେଟଲି କେମିତି ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଇଲେକ୍ସନ୍ କମିଶନ ଯାହା ବି ଡାଇରେକ୍ସନ୍ ଦେଇଛନ୍ତି, କେମିତି ଆମର ଇଲେକ୍ସନ୍ ଠିକ୍ ହିସାବରେ ହେଇପାରିବ, that is the top priority।
ଜିଲ୍ଲାର ସମସ୍ତ ଅଫିସରମାନଙ୍କୁ ନେଇକି କାମ କରିବେ, ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ। ଆମର ତ ଲାଇକ୍ ଜଗତସିଂହପୁର ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ପୁଣି ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ତିନିଟା ଆସେମ୍ବଲି ସେଗମେଣ୍ଟ ଅନ୍ୟ ଜିଲ୍ଲାମାନଙ୍କରେ, କଟକ ଜିଲ୍ଲାରେ ଗୋଟେ ଏବଂ ଦୁଇଟା ଅଛି ପୁରୀ ଜିଲ୍ଲାରେ। ତ ଆମେ ତାକୁ ନେଇକି କେମିତି କ'ଣ ହେଇପାରିବ, we will take necessary steps। ଆଉ ଇଲେକ୍ସନ୍ ଆମର ମିଟିଂ ମଧ୍ୟ ନେବା, କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, ତାପରେ ଆଗକୁ ଯାହା ଷ୍ଟେପ୍ ନେବା କଥା ନିଆଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।